ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଆସି ଆଜି ପହଞ୍ଚି ଯାଇଛି ଜସିଡି ଜଙ୍କସନ୍ ରେଲୱେ ଷ୍ଟେସନରେ, କାରଣ ଆମେ ଯାଉଛୁ ଆଜି ଦେବଘର ବାବାଧାମ ଜ୍ୟୋତିର୍ଲିଙ୍ଗ। ଶ୍ରାବଣ ମାସରେ ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ତ ଚାଲନ୍ତୁ, ଷ୍ଟେସନରୁ ଓହ୍ଲେଇଲା ପରେ ଆମେ ଟିକେ ଚା ପିଇଦେବା, କାରଣ ଆମେ ପହଞ୍ଚିଛୁ ସକାଳ 7ଟା ସମୟରେ। ଆଉ ଏଠି ନା କୁଲ୍ହଡ଼ରେ ଚାଟା ବହୁତ ହି ଟେଷ୍ଟି ଲାଗେ। ଜସିଡି ଗୋଟେ ଭିଡ଼ ରେଲୱେ ଷ୍ଟେସନ, କୌଣସି ଅସୁବିଧା ହେବ ନାହିଁ, ଚାହେ ଆପଣ ରାତି 1 ବେଳେ ପହଞ୍ଚନ୍ତୁ ବା ଦିନ 2ଟା ବେଳେ। ଅଟୋ ଗୁଡ଼ାକ ଭରପୁର ମାତ୍ରାରେ ଥାଏ, କାରଣ ଜସିଡି ଷ୍ଟେସନରୁ ଆପଣଙ୍କୁ 12 କିଲୋମିଟର ଲାଗିବ ଦେବଘର ଯିବା ପାଇଁ। ବାସ୍, ଆମେ ପହଞ୍ଚିଗଲୁ। ତାପରେ ଆମେ ହୋଟେଲ ବୁକ୍ କରି ଫ୍ରେଶ୍ ହେଇଗଲୁ। ହୋଟେଲ ବାଲା ହିଁ ଆମ ପାଇଁ ପଣ୍ଡିତ ଠିକ୍ କରିଦେଲେ। ହାଲକା ହାଲକା ବର୍ଷା ହେଉଥିଲା। ଆଉ ଦେଖନ୍ତୁ, ମନ୍ଦିର ଯିବାବେଳେ ରାସ୍ତାରେ ବାଁ ଡାହାଣ ପଟେ ଆପଣଙ୍କୁ ଭରପୁର ମାତ୍ରାରେ ଦୋକାନ ମିଳିଯିବ। ମିଷ୍ଠାନ ଦୋକାନ ହେଉ ଚାହେ ଚୁଡ଼ି ଦୋକାନ ହେଉ, ଏଠି ଖୋଆରେ ତିଆରି ବହୁତ ହି ଟେଷ୍ଟି ପେଡ଼ା ଆଉ ପତଳା ପତଳା ଚୁଡ଼ା ମିଳେ, ଯେଉଁଟାକି ପ୍ରସାଦରେ ଲୋକ ଚଢ଼ାନ୍ତି। ଆଉ ଚୁଡ଼ି ଏଠୁ ନେଇକି ଯେଉଁମାନେ ଆସନ୍ତି, ସେମାନଙ୍କୁ କୁହାଯାଏ କି ସଦା ସୁହାଗନ ରହନ୍ତି। ସେଇଥିପାଇଁ ମୁଁ ବି ଚୁଡ଼ି କିଣିଛି। କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ଆମକୁ 2.5 ଘଣ୍ଟା କାଳ ୱେଟ୍ କରିବାକୁ ପଡ଼ିଲା ଏଠି ଲାଇନ୍ ଲଗାଇବା ପାଇଁ। ତାପରେ ଆମେ ବି ଏଠି ପେଡ଼ା ନେଲୁ। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ତିଆରି କରାଯାଉଛି ଫ୍ରେଶ୍ ଫ୍ରେଶ୍ ପେଡ଼ା। ତାପରେ ଆମେ ପହଞ୍ଚିଗଲୁ ମନ୍ଦିର ପରିସର ଭିତରେ। ଦେଖନ୍ତୁ, ଏଠି କାମ ଚାଲିଛି। ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆମେ ଯାଇଥିଲୁ, ସେଇଥିପାଇଁ ପ୍ରିପାରେସନଟା କାଉରିଆମାନଙ୍କ ପାଇଁ ଚାଲିଥିଲା। ଆଉ ଏବେ ତ ଆହୁରି ଭିଡ଼ ଚାଲିଛି। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି। ଦେଖନ୍ତୁ, ପଣ୍ଡିତ ମହାଶୟ ଚନ୍ଦନ, ସିନ୍ଦୁର, ହଳଦୀ ମିଶାଇ ଆମ ସମସ୍ତଙ୍କୁ ଟିପା ଲଗାଉଛନ୍ତି। ଯେଉଁମାନେ ଟିକେ କ୍ରୋଧୀ ଥାଆନ୍ତି ବା ରାଗି ଥାଆନ୍ତି, ସେମାନଙ୍କୁ ଚନ୍ଦନ ଟିପା ପ୍ରତିଦିନ ଲଗାଇବା କଥା, ସେମାନଙ୍କ ମୁଣ୍ଡ ଟିକେ ଥଣ୍ଡା ରହିବ। ତାପରେ ଆମେ ଲାଗିଗଲୁ ଆମ ଲାଇନ୍ରେ, ସ୍ପେଶାଲ ଲାଇନ୍। କିନ୍ତୁ 9:30 ବେଳୁ ଯାଇ 12:30 ବାଜିଗଲାଣି, ତଥାପି ଆମ ଲାଇନ୍ ସରୁନି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ସମସ୍ତଙ୍କ ହାତରେ ଅଛି ଗଙ୍ଗାଜଳ, ବେଲପତ୍ର, ଫୁଲ, ଦୀପ।
ବୋଲ ବମ୍। ବାପରେ, କେତେ ବଡ଼ ଲାଇନ୍ ଅଛି।
ଲାଇନ୍ରେ ଥିଲାବେଳେ ସମସ୍ତେ ଶିବ ଭଗବାନଙ୍କ ନାଁ ଜପୁଥାନ୍ତି ଆଉ ମୁଁ ମନ୍ଦିରର ଚୂଡ଼ାର ଭିଡ଼ିଓ ସୁଟ୍ କରୁଥିଲି। ଦେଖନ୍ତୁ, ଏଇଟା ହେଲା ବାବାଧାମ ମନ୍ଦିରର ଚୂଡ଼ା। ଏଇଠୁ ଠିକ୍ ସାମ୍ନାରେ ପାର୍ବତୀ ମାତାଙ୍କ ମନ୍ଦିର ଅଛି, ଯେଉଁଥିରେ କି ଲାଲ ଫିତା ସମସ୍ତେ ଲଗାନ୍ତି। ଆଉ ମୋବାଇଲରେ ଗ୍ରିଲ୍ ଭିତରେ ମୁଁ ଦେଖାଉଛି କେତେ ବାହାଘର ସେଠି ହେଉଛି ଆଉ ଛୋଟ ଛୁଆମାନଙ୍କର ଚୁଟି ବି କଟାଯାଉଥିଲା। ଏଇ କ୍ଲିପ୍ଟା ଆମ ଦର୍ଶନ କରିସାରିବା ପରର। ବହୁତ ହି ସୁନ୍ଦର ଦର୍ଶନ। ଏଠି ଆପଣ ନିଜେ ଜଳ ଚଢ଼େଇ ପାରିବେ, ଠାକୁରଙ୍କୁ ଛୁଇଁ ପାରିବେ। ଆପଣଙ୍କ ହିସାବରେ ଯଦି ଆପଣଙ୍କୁ ଠିକ୍ ଲାଗିବ ତ ଆପଣ କରିବେ। ଭିଡ଼ ତ ଏତେ ବେଶୀ କି ମୁଁ କହିପାରିବିନି ଆପଣଙ୍କୁ। ଆଉ ଦେଖନ୍ତୁ, ବାବା ଧାମଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗର ଚୂଡ଼ା ଉପରୁ ଗୋଟେ ଲାଲ ରଙ୍ଗର ଫିତା ଏପଟେ ସାମ୍ନାରେ ଥିବା ପାର୍ବତୀ ମାତାଙ୍କ ମନ୍ଦିରର ଚୂଡ଼ା ଉପରେ ବାନ୍ଧନ୍ତି। ନର୍ମାଲି ବିବାହିତ ସ୍ୱାମୀ ସ୍ତ୍ରୀ କପଲ୍ସ ମାନେ ହିଁ ଏଇ କାମଟା କରିଥାନ୍ତି। ଶିବ ମନ୍ଦିରର ସାମ୍ନାରେ ପାର୍ବତୀ ମାତାଙ୍କ ମନ୍ଦିର, ତା ପରିସର ଭିତରେ ତାରା ମନ୍ଦିର, କାଳଭୈରବ ମନ୍ଦିର, ଆପଣଙ୍କୁ ବହୁତ ପ୍ରକାର ମନ୍ଦିର ବି ମିଳିଯିବ। ଗୋଟେ ଛୋଟ ଜାଗାରେ, ସହରର ମଝାମଝିରେ ହିଁ ଏ ମନ୍ଦିରଟି ଅବସ୍ଥିତ। ବାହାରି ସାରିଲା ପରେ ଆପଣମାନେ ବାହାରେ ଆରତି କରିପାରିବେ। ବହୁତ ଛୋଟ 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 ଦୋକାନ ଅଛି। ସେମାନେ ଛୋଟ ଛୋଟ ଛତା ଧରିକି ଅଛନ୍ତି, ଦେଖନ୍ତୁ। ଆଉ ସେଠି ଆପଣମାନେ ଚାହିଁଲେ ତାଙ୍କର ବଡ଼ ବଡ଼ ଦୀପରେ କର୍ପୂର ଆରତି, ଯାହା ବି ଆପଣଙ୍କ ପୂଜାରୀ ଯାହା କହିବେ, ସେଇ ହିସାବରେ ଆପଣ ପୂଜା କରିବେ। ଆଉ ଏଠି ନା ମୋତେ ସବୁଠୁ ବେଶୀ ଭଲ ଲାଗେ ସେ ଯେଉଁ ଫୁଲକୁ ଏଠି ମୁଣ୍ଡ ଉପରେ ପିନ୍ଧନ୍ତି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ତ ବହୁତ ହି ମୋଟା ମୋଟା ଫୁଲ ଗୁଡ଼ାକ ଥିଲା। ଏବେ ଖାଲି ଟଗର ଆଉ ଅରଖ ଫୁଲ ବେଶୀ ଅଛି।
हाँ, नहीं नहीं नहीं, बांधते हैं।
ହିନ୍ଦୁ ଧର୍ମ ଅନୁସାରେ ଜ୍ୟୋତିର୍ଲିଙ୍ଗର ବହୁତ ବେଶୀ ମାନ୍ୟତା ଅଛି। ତ ସେଇଥିପାଇଁ ବାବା ଧାମକୁ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଶ୍ରାବଣ ମାସରେ ଜଳ ପକାଇବା ପାଇଁ। ଏଇଟା ଝାଡ଼ଖଣ୍ଡରେ ଅବସ୍ଥିତ। ତ ଚାଲନ୍ତୁ, ଦର୍ଶନ ସରିଗଲା, ଏବେ ବାହାରିବା ଅଲଗା ଜାଗାକୁ ବୁଲିବା ପାଇଁ। ମୁଁ ଖୋଜୁଥିଲି ନନ୍ଦୀ ମହାରାଜ କେଉଁଠି ଅଛନ୍ତି। ତ ଅଭିନବ କହିଲେ, ଏଇ ଦେଖ, ଏଇଠି ଅଛନ୍ତି ନନ୍ଦୀ ମହାରାଜ। ଆପଣମାନେ ଜାଣିପାରୁଥିବେ ଭିଡ଼ରୁ ହିଁ। ଆଉ ଏଇଟା ହେଲା ମେନ୍ ଗେଟ୍, ଯେଉଁଥିରେ କି ଆମେ ଭିତରକୁ ପଶିଥିଲୁ। ଏବେ ତ 2 ବର୍ଷ ପରେ, 3 ବର୍ଷ ପରେ ଆପଣମାନେ ଯଦି ଯିବେ, ତାହେଲେ ଆହୁରି ବେଶୀ ଚେଞ୍ଜ ପାଇବେ। ବାହାରେ ଛୋଟ ଛୋଟ ମୂର୍ତ୍ତି, ଫଟୋ ସବୁ ବିକ୍ରି ହେଉଛି। କମ୍ ପଇସାରେ ଆପଣମାନେ ଏଠି କିଣିପାରିବେ ଆଉ ନିଜ ଜାଗାକୁ ଯାଇ ସମସ୍ତଙ୍କୁ ଦେଇପାରିବେ। ତ ଚାଲନ୍ତୁ, ଏବେ ଆମେ ଯିବା ଆମ ନେକ୍ସଟ ଡେଷ୍ଟିନେସନ୍। ବାବାଧାମ ଦର୍ଶନ କଲା ପରେ ବାସୁକୀନାଥର ଦର୍ଶନ କରିବା ନିହାତି ଦରକାର। ସେଇଥିପାଇଁ ବାବାଧାମରୁ 45 କିଲୋମିଟରରେ ଅବସ୍ଥିତ ଜ୍ୟୋତିର୍ଲିଙ୍ଗ ବାସୁକୀନାଥ, ଚାଲନ୍ତୁ ଯିବା। ବାବାଧାମ ଜ୍ୟୋତିର୍ଲିଙ୍ଗରୁ ବାସୁକୀନାଥ ଜ୍ୟୋତିର୍ଲିଙ୍ଗ ଗଲାବେଳେ ବାଁ ଡାହାଣ ପଟେ ବହୁତ ଗୁଡ଼ା ସାଇଟ୍ ସିନ୍ ଅଛି। ଏଇ ବାଁ ପଟେ ଯେଉଁ ପାହାଡ଼ ଗୁଡ଼ା ଦେଖୁଛନ୍ତି, ସେପଟେ ତ୍ରିକୁଟ ଅଛି, ନୌଲଖା ଅଛି। ଆମେ ଯାଇପାରିଲୁନି, କାହିଁକି ନା କି ଆମ ସହିତ ଫ୍ୟାମିଲି ଯାଇଥିଲେ, ଯେଉଁମାନେ କି ବେଶୀ ଚାଲିପାରିବେନି। ଆଉ ମୋର ଏଇଟା ଦ୍ୱିତୀୟ ଥର ମୁଁ ଯାଇଛି ସବୁ ଜାଗା, ତ ସେଇଥିପାଇଁ ମୋର ବେଶୀ ଏକ୍ସାଇଟମେଣ୍ଟ ନଥିଲା ଯିବା ପାଇଁ। ତ ମନ୍ଦିର ଦର୍ଶନ ଆମର ହେଲା ଫାର୍ଷ୍ଟ ପ୍ରାୟୋରିଟି। ତ ଚାଲନ୍ତୁ, ପହଞ୍ଚିଗଲୁ ଆମେ ବାସୁକୀନାଥ ଜ୍ୟୋତିର୍ଲିଙ୍ଗ। ଏଠି ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ବାଁ ଡାହାଣ ପଟେ ପଶିଲା ବେଳେ ଆପଣଙ୍କୁ ମିଳିବ। ତାପରେ ବାବାଧାମ ଜ୍ୟୋତିର୍ଲିଙ୍ଗ ଯେମିତି ଦେଖିବାକୁ, ସେମିତି ବାସୁକୀନାଥ ଜ୍ୟୋତିର୍ଲିଙ୍ଗ ବି ଦେଖିବାକୁ। ଏଠି ଅବଶ୍ୟ ଭିଡ଼ ବାବାଧାମ ଅପେକ୍ଷା ଟିକେ କମ୍ ଥାଏ। ଆଉ ୟା ପରିସରଟା ମଧ୍ୟ ଟିକେ ବଡ଼। ତ ମୋତେ ବହୁତ ବେଶୀ ଭଲ ଲାଗିଲା ଏ ଜାଗାଟା, କାରଣ କମ୍ ଶ୍ରଦ୍ଧାଳୁ ଥିଲେ। 4ଟା ବାଜିଲେ ଏଇଟା ବନ୍ଦ ହେଇଯାଏ, ତ ତା ପୂର୍ବରୁ ଯାଇକି ଆପଣଙ୍କୁ ଆସିବାକୁ ପଡ଼ିବ। ତ ଆପଣ ଜାଣି ହିଁ ପାରୁଥିବେ କି କେତେ ବେଶୀ ଭିଡ଼ ଅଛି। ଏ ମନ୍ଦିରର ଷ୍ଟ୍ରକ୍ଚର ଆଉ ମନ୍ଦିର ପରିସର ଭିତରେ ସମ୍ପୂର୍ଣ୍ଣ ରୂପରେ ବାବାଧାମ ଜ୍ୟୋତିର୍ଲିଙ୍ଗ ଭଳିଆ ହିଁ ତିଆରି କରାଯାଇଛି। ସେମିତି ବାସୁକୀନାଥ ଜ୍ୟୋତିର୍ଲିଙ୍ଗ ସାମ୍ନାରେ ପାର୍ବତୀ ମାତା ଅଛନ୍ତି। ଏଠି ବି ଲୋକ ଫିତା ବାନ୍ଧନ୍ତି ଉପରେ। ଭିତରେ ନବଗ୍ରହ ମନ୍ଦିର ଅଛନ୍ତି, ନଅଟି ଦେବୀ ମାଙ୍କ ମୂର୍ତ୍ତି ଅଛି। ବହୁତ ହି ସୁନ୍ଦର ଆଉ ଶାନ୍ତିରେ ଆପଣ ଏଠି ଦର୍ଶନ କରିପାରିବେ। ଆନନ୍ଦ ଭୈରବ ମୂର୍ତ୍ତି।
एकदम बीच में ଅଛନ୍। ଦେଖ ଦେଖ ତୁମ।
ମନ୍ଦିର ଭିତରେ ଆପଣଙ୍କୁ ବହୁତ ଗୁଡ଼ାକ ପ୍ରସାଦ ବି ମିଳିଯିବ। ଯାହା ଇଚ୍ଛା ଆପଣ ଦେବା ପାଇଁ ବି ନେଇକି ଆସିପାରିବେ। ଦର୍ଶନଟା ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ ଫୁଲରେ ତିଆରି ଧନୁଷ, ସାପ ଏଠି ବିକ୍ରି ହୁଏ। ମାନସିକ ହିସାବରେ ଏଠି ଝିଅମାନେ, ପୁଅମାନେ ଶିବ ଭଗବାନଙ୍କୁ ଚଢ଼େଇଥାନ୍ତି। ଆଉ ଏଇଟା ହେଲା ନବଗ୍ରହ।
ତ ମୋ ଦର୍ଶନ ସରିଗଲା ବହୁତ ସୁନ୍ଦର ଭାବରେ। ସାଇଟ୍ ସିନ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଦେଖିନୁ। ଆଉ ଏଇଟା ହେଲା ଜୟଗୁରୁ ମନ୍ଦିରର ଗେଟ୍ଟା। ଭିତରକୁ ମୁଁ ଯାଇନି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ବାସ୍, ମୋ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଦର୍ଶନ, ମୋର ଏ ଛୋଟ ଟ୍ରିପ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ହର ହର ମହାଦେବ ଲେଖିକି କମେଣ୍ଟରେ କହିବେ ମୋତେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।